ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି। ସକାଳ ବାସି କାମ, ନିତ୍ୟକର୍ମ, ଠାକୁର ପୂଜା ସରେଇ ଦେଇକି ମୁଁ ପଳେଇ ଆସିଛି ଏ ଘରକୁ। ଯିମି ବର୍ତ୍ତମାନ ଚା କରିମି, ଚା କରିକି ଟିକେ ପିଇମି, ପିଇ ଦେଇକି ତାପରେ ଯାଇକି ସକାଳ ରୋଷେଇବାସ ଆରମ୍ଭ କରିମି। ଆଜି ଟିକେ ଲେଟ୍ ହେଇଗଲା, 8:30 ହେଇଗଲାଣି ସମୟ ଆସିକି। ଯାହା ହଉ, ଯାହା ଯାହା ରକମ କରିକି କରତେ ହେବ ତ କାମ ତ କରତେ ହେବ। ତ କାରଣ ଭାବୁଛି ମୁଁ ଚା ଅଭ୍ୟାସ ଛାଡ଼ିଦେମି ବୋଲିକି, କିନ୍ତୁ ଛାଡ଼ି ପାରୁନି। କାହିଁକିନା ଚା ପିଇଦେଲା ବେଳକୁ ନା ଗୋଟେ ଏସିଡ଼ିଟି ଟାଇପ୍ର ହେଇଯାଉଛି ନା, ସେଥିପାଇଁ ମୁଁ ଭାବୁଛି ଚା ଛାଡ଼ିମି ଛାଡ଼ିମି, କିନ୍ତୁ ଗାଧୋଇ ପାଧେଇକି ଆସିଲା ବେଳକୁ ଚା ନ ପିଇଲାକୁ ମନ ବୁଝୁନି। ସେଥିପାଇଁକି ଯାହା ହଉ ଟିକେ ଚା ପିଇଦେମି। ଚା ପିଇ ଦେଇକି ଆଉ ଘରର ଅନ୍ୟାନ୍ୟ କାମ, ଅନ୍ୟାନ୍ୟ କାମ କ'ଣ, ସକାଳୁ ରୋଷେଇବାସ କରିମି, ରୁଟି କରିମି, ତରକାରୀ, ଭଜା, ଏରକମ ସକାଳ ତ ଖିଆ ତ ସବୁଦିନିଆ ଖିଆ, ତାକୁ ସବୁ କରିମି। କରିସାରିକି ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ ହେଇଯିବ। ଏବେ ଯାଉଛି ଗ୍ୟାସ୍ ପାଖକୁ। ଆଉ କ'ଣ ହେଇଛି ନା, ଆଜି ଗ୍ୟାସ୍ ଘର ବଲ୍ଟା କାହିଁ ତାର କ'ଣ ହେଇଛି, ଜଳୁନାହିଁ। ଗ୍ୟାସ୍ ଘର ପୁରା ଅନ୍ଧାର। ଭାବିଛି ଆଜି ଚୁଲି ପାଖ ରୋଷେଇ କରିମି ବୋଲିକି, କିନ୍ତୁ ଚାଟା ଏଇଠି ଗ୍ୟାସ୍ ପାଖରେ କରିଦେଇକି ଯାଇକି ଚୁଲି ପାଖର ସକାଳ ରୋଷେଇଟା କରିମି। ତ କ'ଣ ହେଇଛି, ସକାଳେ ଜଳୁଥିଲା, ବର୍ତ୍ତମାନ ଦେଖିଲା ବେଳକୁ ବଲ୍ଟା ଜଳୁନାହିଁ, ପୁରା ଅନ୍ଧାର ହେଇଛି ଗ୍ୟାସ୍ ପାଖକୁ। ତ ଏବେ ଯାଉଛି ଚା କରି ଟିକେ ପିଇଦେବା। ଚା କରିବା ପିଇବା ଆଗରୁ ଆପଣଙ୍କୁ କହି ରଖୁଛି, କାରଣ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ଏମିତି ରଖିଥାନ୍ତୁ। ମୋ ତରଫରୁ ବି ଆପଣଙ୍କୁ ବହୁତ ବହୁତ ଭଲ ପାଇବା। ତ ଚାଲନ୍ତୁ ଯିବା। ଆଉ ହଁ, ଯିଏ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ। ଦବାଇ ଦେଲେ ମୋ ଭିଡ଼ିଓର, ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଯିବା। ରୁଟି ତରକାରୀ କରିଦେନି, କରିଦେଇକି ରୁଟି ଆଉ ତରକାରୀ କରିଛି, ତା ସାଙ୍ଗରେ କରିଛି ଭେଣ୍ଡି ତରକାରୀ, ଆଉ ତା ସାଙ୍ଗରେ କରିଛି କ'ଣ ନା ଆଳୁ ଭଜା କରିଦେଇଛି। ଆଉ କରିସାରିଲା ପରେ ଏବେ ଯାଉଛି ଦ୍ୱିପହର ପାଇଁ କଟାକଟି କରିମି। କରିଦେଇକି ମୋତେ ଗୋଟେ ଜାଗା ଯିବାର ଅଛି, ଆଉ ସେଥିପାଇଁକି ମୁଁ ଟିକେ ତରବର ହେଇକି ରୋଷେଇବାସ କରୁଛି। ମିକିଲିକି ଦେଇଦେଇଛି ଖାଇବା ପାଇଁକି। ମୁଁ କହିଲି ଯିଏ ଆସୁଛନ୍ତି ଆଗତୁରା ଶୀଘ୍ର ଶୀଘ୍ର ଖାଇଦେଲେ ମୋ କାମ ସରିଯିବ। ସେଥିପାଇଁ ମିକିଲି ଆସିଲା, ମିକିଲିକି ଖାଇବାକୁ ଦେଇଦେଇଛି। ଗେଲନ ଏପର୍ଯ୍ୟନ୍ତ ଆସିନି, ଗେଲନ ଆସିନି, ଗେଲନକୁ ବି ଖାଇବାକୁ ଦେଇଦେମି, କାହିଁକିନା ଖିଆପିଆ କାମଟା ଶୀଘ୍ର ସରିଯିବ। ବାବା ବର୍ତ୍ତମାନ ଘିନିକି ଆସିଲେ ବୋଇତାଳୁ ଫୁଲ, ଖୁସି ବୋଇତାଳୁ ଫୁଲ ଘିନିକି ଆସିଲେ ବର୍ତ୍ତମାନ, କାରଣ ଆଜି ଏଇ ବୋଇତାଳୁ ଫୁଲର ଆଜି ହେବ ତରକାରୀ। ତ ଚାଲନ୍ତୁ ଆଗରେ ବୋଇତାଳୁ ଫୁଲକୁ କାଟିଦିଏ। କାଟି ଦେଇ ସାରିଲା ପରେ ଯାଇକି ପରିବା କାଟିମି। ଭାବିଛି ଆଜି ଭେଣ୍ଡି ବାଇଗଣର ଭଜା ଭାଜିମି, ଭେଣ୍ଡି ବାଇଗଣ ଆଳୁ ଭଜା ଭାଜିମି, ଆଉ ଝୋଳ ତରକାରୀ କ'ଣ ଟିକେ କରିମି। ଏଇରକମ ତ ମାନେ କରୁ କରୁ ତ ତରକାରୀ କରୁ କରୁ ତ ଚାଲିଥିବ ଯେ ଚାଲିଥିବ, ମନ ବୁଝିବନି। ମନ ନ ବୁଝିଲା ପର୍ଯ୍ୟନ୍ତ ତରକାରୀ କରା ଚାଲିଥିବ। ଦେଖିବା କ'ଣ ହେଉଛି ବର୍ତ୍ତମାନ। କିନ୍ତୁ ଏଇ ଫୁଲଟାକୁ, ଯେ ବୋଇତାଳୁ ଫୁଲଟାକୁ ମୁଁ ହେଉଛି ନା କାଟିକି ରେଡ଼ି କରିଦିଏ। ମୁଁ ଯେ କହୁଥିଲି ମୋତେ ଗୋଟେ ଜାଗା ଯିବାର ଅଛି ବୋଲିକି, ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଆସିକି ଏବେ ପହଞ୍ଚିନି। ପହଞ୍ଚିକି କ'ଣ ନା ଭାତ ବସେଇ ଦେଇଛି, ଚୁଲିର ଭାତ ବସେଇ ଦେଇଛି। ମୁଁ ତ ଭାବୁଥିଲି ରୋଷେଇ ସାରି ଯିବି ବୋଲିକି, ହଠାତ୍ ଦେଖା ଶୁଣିଲା ବେଳକୁ ମନ୍ଦିରକୁ ନନା ଆସିଗଲେଣି। ସେଥିପାଇଁ କି ମୁଁ ଶୀଘ୍ର ମନ୍ଦିରକୁ ପଳେଇନି। ମନ୍ଦିରରୁ ପୂଜା ସାରିକି ଆସିକି ଏବେ ପହଞ୍ଚିନି। ପହଞ୍ଚିକି ଭାତ ବସେଇ ଦେଇଛି ଚୁଲିର, ଆଉ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ମୋତେ ବି ଜୋରସେ ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଖାଇଦିଏ। ଖାଇଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା କହିବି। ଆଜି ଗୋଟେ ବହୁତ ଟେଷ୍ଟି ଜିନିଷଟେ ରଖିଛି ଖାଇବା ପାଇଁକି। ଚାଲନ୍ତୁ, ମାନେ ମୁଁ ତ ଖାଇମି, ମୋ ଖାଇବା ଦେଖିକି ଆପଣଙ୍କ ପାଟିରେ ବି ଲାଳ ବୋହିବ ସେ ଟେଷ୍ଟି ଜିନିଷଟା। ତ ଚାଲନ୍ତୁ ଏବେ ଯିବା, ପଖାଳ ଗଣ୍ଡେ ଖାଇଦେବା। ଖାଇଦେଇ ସାରିକି ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ ସବୁ କରେ, କାରଣ ଯେପର୍ଯ୍ୟନ୍ତ ପଖାଳ ପେଟରେ ନ ପଡ଼ିଛି ସେ ପର୍ଯ୍ୟନ୍ତ ମୁଣ୍ଡକୁ କିଛି ଦେଖାହେବନି। ଆଗର ପଖାଳ, ତାପରେ ଅନ୍ୟ କାମ। ତ ଚାଲନ୍ତୁ, ମୁଁ ତ ପଖାଳ ବାଢ଼ିକି ଘିନି ଆଣି ରେଡ଼ି ହେଲା। ତା ସାଙ୍ଗରେ ଯେଉଁ କହୁଥିଲି ଟେଷ୍ଟି ଜିନିଷଟା, ସେ ଟେଷ୍ଟି ଜିନିଷଟା ହେଉଛି ତେନ୍ତୁଳି। ଦେଖିପାରୁଥିବେ ମୋ ହାତର ତେନ୍ତୁଳି, ପୁରା ଲୋଭନୀୟ ଜିନିଷ ନା ତେନ୍ତୁଳି। ବର୍ତ୍ତମାନ ଏ ତେନ୍ତୁଳିର ପାଗ କରିଦେବ। ପାଗ କରିଦେଇକି ପଖାଳ ସାଙ୍ଗର ତେନ୍ତୁଳି ଚକଟାକୁ ପଖାଳ ଆଜି ପୁରା ତ ଶହେ ଶହେରେ ଉଡ଼ିବ। ଆଉ ତ ଆସନ୍ତୁ ବର୍ତ୍ତମାନ ତେନ୍ତୁଳି ଚକଟାକୁ ତେନ୍ତୁଳିର ପାଗ ବନେଇଦେବା। ଏବେ ତେନ୍ତୁଳି ଘିନି ଆସିନି, ତ ବନେଇଦେମି ତାର ଗୋଟେ ପାଗ। ପ୍ରଥମେ ଦେମି କ'ଣ ନା ଟିକେ ଚିନି ନଦେଲେ ନା ଟିକେ ବେଶୀ ଖଟା ଲାଗିବ। ଦେମି ଟିକେ ଚିନି, ତାପରେ ଟିକେ ଲୁଣ, ଆଉ ତାପରେ କ'ଣ ଦେମି ନା ଗୋଟେ କଞ୍ଚା ଲଙ୍କା ଦେମି। ତା ଦେହରେ ପକେଇଦେମି ଟିକେ ତୋରାଣୀ। ପକେଇଦେଇକି ଆଉ ପୁରା ପାଗ କରିଦେମି ଆଉ ଦଳିକି। ଆଉ ଦଳିଲା ବେଳକୁ ତା ଯେଉଁ ବାସ୍ନା, ତେନ୍ତୁଳିର ଯେ ବାସ୍ନା, ଏତେ ମୁଁ ତ ପାଟିରୁ ନାଳ ବୋହିବା ଷ୍ଟାର୍ଟ ହେଲାଣି। ଆଉ ରେଡ଼ି, ତେନ୍ତୁଳି ପାଗ ମୋର ରେଡ଼ି। ଏବେ ନେସା ପଖାଳ କଷା, ତାପରେ ଖିଆ ଷ୍ଟାର୍ଟ କରିବା। ତେନ୍ତୁଳି ଚକଟା ରେଡ଼ି ହେଇଗଲା, ସମ୍ଭାଳି ହେଉନି। କିଏ ସେମିତି ତେନ୍ତୁଳି ଚକଟା ଧରି ପଖାଳ ଖାଉଛନ୍ତି, ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ ତେନ୍ତୁଳି ନାଳ ହେଉଛି ନା ଆପଣଙ୍କ ପାଟିରୁ? ଲୋଭ ହେଉଛି ନା ଖାଇବା ପାଇଁକି? ଆଉ ରହି ହେଉନି, ଏବେ ଖାଇବା। ତରକାରୀ କ'ଣ ହେବ ମ, ଯେରକମ ତେନ୍ତୁଳି ଦଳା ହେଇଛି, ତରକାରୀ କିଛି ଦରକାର ନାହିଁ। ଏଇଟା ଘର ପାଖରେ ଦଳିକି ଖାଆନ୍ତି ଯାଇ ତେନ୍ତୁଳି ପାଉଛନ୍ତି ତ, ନୂଆ ତେନ୍ତୁଳି। ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେମି। ଭାତ ବସେଇ ଦେଇକି ପଖାଳ ଖାଇନି, ଆଉ ପଖାଳ ଖାଇସାରିକି ବାସନ ଧୁଆ ଧୁଇ କରିକି ଆଣିଲାକୁ ଭାତ ହେଇଗଲାଣି। ଆଉ ଏବେ ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ତରକାରୀ ବି ବସେଇଥିନି, ସିଝିଗଲାଣି। ତରକାରୀ କ'ଣ କରିଛି ନା ଝୋଳ ତରକାରୀ, ବୋଇତାଳୁ, ବାଇଗଣ, କଦଳୀ, ତାକୁ ଟମାଟୋ ଦେଇକି ତାକୁ ଝୋଳ କରିମି। ତାକୁ ସିଝେଇ ଦେଇଛି, ଏବେ ବଘାରି ଦେମି। ବଘାରି ଦେଇ ସାରିଲା ପରେ କନ୍ୟା ବାବା ଯେ ସକାଳୁ ଆଣିଥିଲେ ବୋଇତାଳୁ ଫୁଲ, ବୋଇତାଳୁ ଫୁଲର ବଡ଼ା ବନେଇମି। ହେଇଗଲାଣି ତରକାରୀ। ସେଇ ଯେଉଁ ସେ ସେ ଆବାଜ କରିବ ବୋଲିକି ମୁଁ ମୋବାଇଲ ବନ୍ଦ କରିଦେଇକି ତରକାରୀଟା ଢାଳିଦେନି। ଢାଳି ଦେଇକି ହେଇଗଲା ମୋର ବୋଇତାଳୁ କଦଳୀ ବୋଇତାଳୁ ବାଇଗଣ ଝୋଳ ହେଇଗଲା। ଆଉ ଏବେ ଏଠି ବୋଇତାଳୁ ଫୁଲକୁ କାଟିକି ଧୋଇକି ସବୁ ରେଡ଼ି କରି ରଖିଛି। ଏଥର କରିନା ବେସନ ଆଉ ଟିକେ ଚାଉଳ ଗୁଣ୍ଡ ଦେମି, ଆଉ ପିଆଜ କାଟିକି ପକେଇକି ଲୁଣ ହଳଦୀ ଲଙ୍କା ଦେଇକି ତାକୁ ବଡ଼ା କରିଦେମି। ହେଇଗଲା ମୋର ବୋଇତାଳୁ ଫୁଲ ବଡ଼ା ହେଇଗଲା, ଝୋଳ ତରକାରୀ ଭଜା ସବୁ ହେଲା। ଏବେ ଆସିଛି କ'ଣ ନା ମୂଳା ଖଟା କରିବା ପାଇଁକି। ମୋର ଜଣେ ସବସ୍କ୍ରାଇବର ଭଉଣୀ ଈଶାନୀ ଦିଦି ମୋତେ ମାନେ ବାରମ୍ବାର କହୁଥିଲେ ଯେ ମୂଳା ଖଟାର ରେସିପି ଦେବା ପାଇଁ, କାହିଁକିନା ମୂଳା ଆମର ଏପଟେ ଆଉ ମିଳୁନାହିଁ। ବହୁତ କଷ୍ଟରେ ମୂଳା ପାଇଥିଲେ, ଆଉ ମାନେ ବହୁତ ଖୋଜାଖୋଜି ପରେ ମୂଳା ପାଇଛି। ମୂଳା ପାଇକି ଆଜି ଆଣିଛି ମୂଳା ଖଟା ରେସିପି କରିବା ପାଇଁ, ମୂଳା ଆଉ ସାରୁର ଖଟା କରିବା ପାଇଁକି। ସେ ରେସିପିଟା ମୋତେ ମାଗିଥିଲେ ଯେ ମୁଁ କ'ଣ ନା ମୂଳା ସିନା ପାଇନେ ମୁଁ ସେ ରେସିପି ଦେମି, ମୂଳା ମିଳୁଥିଲାନି, ମୁଁ ଦେଇପାରୁଥିଲିନି, ବହୁତ ଡେରି ହେଇଗଲାଣି, ସେଥିପାଇଁକି ସରି କହିଦେଉଛି ଦିଦି ତୁମକୁ। ଆଉ ଆଜି ମୂଳା ପାଇଛି, ଆଉ ମୂଳା ସାରୁକୁ ସିଝେଇକି ଘିନି ଆସିଛି। ତାକୁ କରିନା କେରକମ କରିମି ହେଉଛି ତା ରେସିପି ଆପଣଙ୍କୁ ପୁରା ରେସିପି ଦେମି। ସେଟା କରିନା ମୁଁ ପ୍ରେସର୍ କୁକର୍ ସିଝେଇକି ଘିନି ଆଣିଛି, ଲେଟ୍ ହେଲାଣି, ସେଥିପାଇଁକି ପ୍ରେସର୍ କୁକର୍ ଆଗର ମୂଳା ସାରୁକୁ କାଟିକି ସିଝେଇକି ଘିନି ଆସିଛି। ନେଇ ଆସିଛି ଚୁଲିରେ, ବର୍ତ୍ତମାନ ତାକୁ ବଘାରିମି। ମୂଳା ଆଉ ସାରୁକୁ ସିଝେଇକି ଏଠି ଘିନି ଆସିଛି ପ୍ରେସର୍ କୁକର୍, ଆଉ ତା ଦେହରେ ବଡ଼ି ଭାଜିକି ବି ଏଥିରେ ପକାଇ ଦେଇଛି, ଆଉ ଏଥିରେ ଖଟା ଚକଟି ଦେଇଛି। ତା ପାଇଁକି ରଖିଛି କରିନା ରସୁଣ, ଆଉ ଏଇଠି ରଖିଛି ଭୁସୁଙ୍ଗା ପତ୍ର, ଚିନି, ଆଉ ଏଥିରେ ଲୁଣ ହଳଦୀ ସବୁ ପକାଇ ଦେଇଛି। ପକାଇ ଦେଇକି ସିଝେଇକି ଘିନି ଆସିଛି। କଢ଼ାରେ ଦେଇଦେଇଛି ତେଲ, ଧୂଆଁ ହେଉଛି ଚୁଲିଟା। ତେଲ ଗରମ ହେଲା ପରେ ଦେମି କରିନା ଫୁଟଣ। କଢ଼ାରେ ଦେଇଦେନି ତେଲ, ଆଉ ତେଲ ଗରମ ହେଇସାରିଲା ପରେ ଦେନି ଫୁଟଣ। ଆଉ ଫୁଟଣ ଫୁଟିଗଲା ପରେ ରସୁଣ ଛେଚାକୁ ଦେଇଦେନି, ଆଉ ତାପରେ ଦେନି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଦେଇକି ତାକୁ ଟିକେ ସମୟ ଭାଜିଦେମି, ଯେରକମ ରସୁଣର ବାସ୍ନା ନ ଆସିଥିବ। ଆଉ ତାପରେ ଯେଉଁ ଖଟାକୁ ଯେ ବତୁରେଇକି ରଖିଥିନି, ସେ ଖଟାକୁ ଖଟା ପାଣିଟାକୁ ଦେଇଦେମି, ତା ଦେହରେ ଦେଇଦେମି। ଦେଇଦେଇକି ଟିକେ ପାଣିଟା ଟିକେ ଫୁଟିବା ପାଇଁକି ଦେମି, ଆଉ ତା ଦେହରେ ଦେଇଦେମି ନା ଏଇ ସମୟରେ ଦେଇଦେମି ଚିନି। ଯଦି ପରିବାର ଲୁଣ ହଳଦୀ ନ ପଡ଼ିଥିବ, ଲୁଣ ହଳଦୀ ଦେବେ। ଯଦି ପରିବାରେ ଲୁଣ ହଳଦୀ ପଡ଼ିଛି, ଆଉ କିଛି ଲୁଣ ହଳଦୀ ଦରକାର ପଡ଼ିବନି। ଖାଲି ଚିନି ଦେଇଦେମି ଟିକେ। ଆଉ ଚିନି ଦେଇ ଦେଇକି ଖଟା ପାଣିକି ଫୁଟିବାକୁ ଦେଇଦେବି। ଖଟା ପାଣିଟା ଟିକେ ଭଲ ରକମ ଫୁଟିଗଲା ପରେ ତା ଯେଉଁ ଖଟାର ଯେ ବାସ୍ନାଟା, ସେ ବାସ୍ନାଟା କଟିଯିବ। ତାପରେ କ'ଣ ନା ପରିବାକୁ ଯେଉଁ ସିଝେଇକି ରଖିଥିଲି, ତା ଦେହରେ ଦେଇଦେମି। ଦେଇ ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେମି। ସେ କିଛି ସମୟ ଫୁଟିଲା ପରେ ଆଉ ଖଟା ପାଣିଟା ଟିକେ ଶୁଖି ଆସିବ। ଶୁଖି ଆସିଲା ପରେ ଆମର ରେଡ଼ି ହେଇଯିବ ମୂଳା ଆଉ ସାରୁର ଖଟା। ଦେଖନ୍ତୁ, ମୋର ହେଇସାରିଲା। ଏବେ ମୁଁ ଓହ୍ଲେଇଦେମି। କେତେ ସୁନ୍ଦର ଦେଖାଯାଉଛି! ଆଉ ଯେତେ ସୁନ୍ଦର ଦେଖାଉ ତ ଖାଇବା ପାଇଁକି ବି ଆହୁରି ସୁନ୍ଦର ଲାଗେ ମୂଳା ଖଟା। ଏବେ ରନ୍ଧାବଢ଼ା ସରେଇ ଦେଇକି ଆଇନି। ଗରମ ପଡ଼ିଲାଣି, ପୁରା ଝାଳରେ ପୁରା ମୁହଁ ହାତ ପୁରା ଭେଦି ହେଉଛି। ସମୟ ବର୍ତ୍ତମାନ 3:30। ବାହାରେ ଦେଖିପାରୁଥିବେ କିରକମ ମେଘ ଆସିଲାଣି, ପୁରା ଅନ୍ଧାର କରିକି ମେଘ ଡାକୁଛି। ଦିନରେ କେତେ ବଢ଼ିଆ ପାଗ କରିଥିଲା, ଏବେ ଦେଖନ୍ତୁ କିରକମ ପୁରା ଅନ୍ଧାର କରିକି ମେଘ ଫୁଟିଗଲାଣି ଚାରିପଟରୁ। ଲାଗୁଛି ଯେରକମ ମେଘ ଆସିକି ଢାଳି ଦେଇଯିବ ସତେକି, ସେଇରକମ ଲାଗୁଛି। କେତେ ଜୋର ସୁ ସୁ ପବନ ଦଉଛି, ଆବାଜ ହେଉଥିବ, ଆପଣ ଜାଣିପାରୁଥିବେ। ବାହାରେ ବର୍ଷା ପବନ ଆସିଗଲା, ଅନ୍ଧାର କରିକି ଠୁପେ ଠୁପେ ବର୍ଷା ବି ଏବେ ପକେଇଲାଣି। ମୁଁ ଯାଉ ଦେଖେ ସେପଟର କ'ଣ କିସ ଅଛି ନ ଅଛି। କେତେ ଜୋର ପବନ ଦଉଛି ଦେଖିପାରୁଥିବେ। ମେଘ ପୁରା କାଚି ଦଉଛି। ଏବେ ତ ବର୍ଷା ହେଇଗଲା। ବର୍ଷା ହେଲା ପରେ ଆମ ମାଟି ଘରର ଅବସ୍ଥା ଦେଖନ୍ତୁ କିରକମ ହେଇଗଲା। ବର୍ଷା ହେଲା ବେଳକୁ ଘର ସାରା ଓଦା ହେଇଯାଉଛି। ଏରକମ ହେଇଗଲା। ମୁଁ ଆଉ ଟିକେ ଖରିକି ପରିଷ୍କାର କରିଦେଇ ଲୁଗା ଧୋଇକି ସନ୍ଧ୍ୟା ଦେମି। ବର୍ଷା ହେଲା, ଆଜି ଆଉ କିଛି କାମ ନାହିଁ, କେବଳ ଯାହା ଘର ଦ୍ୱାର ଖରିକି, ଆଉ କିଛି କାମ ହିଁ ନାହିଁ। ସେ ଘର ଖରିକି ଦେଇକି ପଳେଇ ଆସିଛି। ଖାଲି ଏଇ ଘରଟା ଖରିକି ଦେନି କାମ ସରିଯିବ। ଲୁଗା ଧୋଇମି, ଲୁଗା ଧୋଇକି ସନ୍ଧ୍ୟା ଦେମି। ଏମିତି ହେଇଛି। ଖରା ପୁରା କରିଦେନି, ଏ ପୁରା ପରିଷ୍କାର ହେଇଗଲା। ମୁଁ ଯାଉଛି ଏବେ ଲୁଗା ଧୋଇବା ପାଇଁକି। ସନ୍ଧ୍ୟା ବାଜିଲାଣି, 5:45 ହେଲାଣି। ଏଇଟା ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯିବ। ଆଜି ଲୁଗା ଧୋଇମି, ଲୁଗା ଧୋଇକି ସନ୍ଧ୍ୟା ଦେମି। ବର୍ଷା ହେଇସାରିଲା ପରେ ଦେଖନ୍ତୁ ପାଗଟା କିରକମ ଦେଖାହେଉଛି। ମୁଁ ରେଡ଼ି ହେଇଗନି। ମୋର ଜଣେ ନାତୁଣୀ, ତାର ଆଜି ବାର୍ଥଡ଼େ। ତା ବାର୍ଥଡ଼େ ପାର୍ଟିକି ଯିବା ପାଇଁ ମୁଁ ରେଡ଼ି ହେଇଗନି। ଗେଲନ ମିକିଲି ଆଉ ଆମ ଝିଅ ଅଲରେଡ଼ି ଯାଇସାରିଲେଣି। ଏବେ ମୁଁ ବାହାରୁଛି ଯିବା ପାଇଁକି। ଚାଲନ୍ତୁ ଯିବା ତା ବାର୍ଥଡ଼େ ପାର୍ଟିକି। ଯାଇକି ପହଞ୍ଚିଗନି ମୁଁ ନାତୁଣୀ ବାର୍ଥଡ଼େରେ ପହଞ୍ଚିଗନି। ନାତୁଣୀ ନାଁ ଭବ୍ୟା, ତାର ଆଜି ବାର୍ଥଡ଼େ। ଆଉ କେକ୍ କଟା ସମୟ ହେଇଯାଇଥିଲା, ସମସ୍ତେ ଯାଇକି ପହଞ୍ଚିଥିଲେ। ଭାରି ଖୁସି ଥିଲା ସେ। କେକ୍ କାଟୁଛି, ତା ପାଖରେ ଠିଆ ହେଇଛି ତା ଭଉଣୀ, ତା କକା ଝିଅ, ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଦୁଇ ଜଣ ଯାକ ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ସୁନ୍ଦରୀ ସୁନ୍ଦରୀ ଦୁଇ ଜଣ। ଆଉ କେକ୍ କଟା ଚାଲିଥିଲା। କେକ୍ କଟା ସରିଲା ପରେ ସମସ୍ତଙ୍କୁ କେକ୍ ଖୁଆଇଥିଲା। ବହୁତ ଖୁସି ଥିଲା ସେ ଆଜି। ତାପରେ କେକ୍ କଟା ସରିଲା ପରେ ସମସ୍ତେ ଖାଇବା ପାଇଁକି ବସିଯାଇଥିଲେ ଯେ ସେ ଭବ୍ୟାର ବି ସାଙ୍ଗମାନେ ଆସିଥିଲେ, ଆଉ ଆମେମାନେ ସାହିର ଛୁଆମାନେ, ଅନ୍ୟମାନେ ସମସ୍ତେ ଖାଇବା ପାଇଁକି ବସିଥିଲେ। ତାପରେ ଏଠି ମୋ ଯା ଦୁଇ ଜଣ ବସିଛନ୍ତି। ମୁଁ ଭିଡ଼ିଓ କରୁଥିଲି ନା, କହିଲେ ମୁଁ ଆମ ଭିଡ଼ିଓ ଭଲ ରକମ କର, ଆମେ ଖାଉଛନ୍ତି। ତାପରେ ଆମେ ସମସ୍ତେ ବି ବସିକି ଖାଇଥିଲେ। ଖାଇବାରେ ହେଇଥିଲା କ'ଣ ନା ପୁରୀ, ଡାଲମା, ପାଏସ, ମିଠା ଆଉ ଭୋଗ, କେକ୍, ଏଇରକମ ସବୁ ଖାଇବା ହେଇଥିଲା। ଖାଇବା ପୁରା ଜବରଦସ୍ତ ହେଇଥିଲା। ଆମେ ସମସ୍ତେ ସେଠି ଖାଇଥିଲେ ଆଉ ବାର୍ଥଡ଼େ ଏନ୍ଜୟ କରିଥିଲେ। ଖାଇ ପିଇକି ଘରକୁ ଆସିଥିଲେ। ପୁରା ଜବରଦସ୍ତ ହେଇଥିଲା ଖାଇବା। ଆଉ ଛୋଟ ଛୁଆଙ୍କ ଜନ୍ମଦିନ ହେଲେ ମୋତେ କେତେ ଖୁସି ହୁଅନ୍ତି। ଖିଆପିଆ ସରେଇକି ଏବେ ଆସିକି ପହଞ୍ଚିଲେ। ଖାଇବା ପୁରା ଟେଷ୍ଟି ହେଇଥିଲା। ପୁରୀ, ଡାଲମା, ପାଏସ, ଆଉ କ'ଣ ହେଲା ମିକିଲି?
ଆଉ ମିଠା।
ମିଠା, ଭୋଗ ଖାଇଦେଇକି ପେଟେ ପେଟେ ଖାଇଦେଇକି ପଳେଇ ଆସିଲେ।
ଭୋଗ।
ମିକିଲି ଶୋଇଲାଣି। ଫୁଙ୍ଗା ହେଇଛି ବୋଲିକି ଆସୁନି। କହୁଛି ମୁଁ ଫୁଙ୍ଗା ହେଇଛି, ଗରମ ହେଉଛି ନା, ସାର୍ଟ କାଢ଼ି ପକେଇଛି, ଫୁଙ୍ଗା ହେଇଛି, ସେଥିପାଇଁ କହୁଛି ମୁଁ ଫୁଙ୍ଗା ହେଇଛି, ମୋ ଭିଡ଼ିଓ କରିବେନି ବିଲକୁଲ। ତାକୁ ନାଜ ଲାଗୁଛି, ସେ ବଡ଼ ଛୁଆ ହେଇଗଲାଣି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ ଯେତେ ପାରିବେ ସେତେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓଟା ସେୟାର କରିଦେବେ। ତ।
ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ମିକିଲି ଶୋଇଛି, ତା ଉପରେ ଆଣିକି ଗେଞ୍ଜି ପକେଇଦେଲେ ଶୋଇଛି, ଫୁଙ୍ଗା ହେଇକି ଶୋଇଛି ମିକିଲି। ମିକିଲି, ଖାଇବା ଆଜି କେରକ ହେଲା ଭବ୍ୟ ବାର୍ଥଡେର? ବଢ଼ିଆ ହେଇଥିଲା। ହଁ, ଫୁଙ୍ଗା ହେଇଛି, ତାକୁ ଲାଜ ନାଗୁଛି, ସେ ପେଟେଇକି ଶୋଇଛି। ଭବ୍ୟା ବାର୍ଥଡେ ଗଲା। ହଁ, ଶୋଇପଡ଼।